ପ୍ରବଚନ କାର୍ଯ୍ୟକ୍ରମର ଦ୍ୱିତୀୟ ଆହୁତି ଅବସରରେ ଅଗଣିତ ପଣ୍ଡିତ ମଣ୍ଡଳୀ, ବୁଦ୍ଧିଜୀବୀ, ଭକ୍ତମଣ୍ଡଳୀ ତଥା ଶୁଦ୍ଧିଜନମାନଙ୍କୁ ଏ ଅଧମର ବଧାଞ୍ଜଳି ସହକାରେ ମଥାନୁଆ ପ୍ରଣାମ। ଓಂ ଶ୍ରୀ ଶ୍ରୀ ଗୁରବେ ନମଃ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ହେ ଭକ୍ତ ଦେବଗଣ, ଆଜିର ପ୍ରସଙ୍ଗ ଗଜ ଉଦ୍ଧାର। ଆପଣମାନେ ଭଜନଟିଏ ଶୁଣିଛନ୍ତି, ମୁଁ ବି ଶୁଣିଛି। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଚତୁର୍ଭୁଜ, ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି। କେଉଁ ଗଜ ଡାକିଲା? ଲକ୍ଷେ ଯୋଜନରୁ ଯେଉଁ ହାତୀ ବିପଦରେ ପଡ଼ି ଆକୁଳ ଅବସ୍ଥାରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ସେ ହାତୀର ନାମ କୁବଳୟା ବା ପଦ୍ମଗନ୍ଧା। ହାତୀର ନାମ କୁବଳୟା ଏବଂ ସେ ହାତୀ ଖରାଦିନେ ଯେଉଁ ନଦୀକୁ ଜଳପାନ କରିବାକୁ ଯାଇଥିଲା, ସେ ନଦୀର ନାମ ଗଣ୍ଡୁକୀ ଏବଂ ସେ ନଦୀରେ ଯେଉଁ କୁମ୍ଭୀର ହାତୀକୁ ଆକ୍ରମଣ କରିଥିଲା, ସେ ହାତୀର ନାମ ବଉଳା। ଟିକେ ପୃଷ୍ଠଭୂମି ଉପରେ ବିହଙ୍ଗାବଲୋକନ କରିବା। ଦୁଇ ଜଣ ଋଷିପୁତ୍ର ଥିଲେ। ଦୁଇ ଜଣଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। ପରସ୍ପରକୁ ଅଭିଶାପ ଦେଲେ। ଜଣେ ଆଉ ଜଣକୁ କହିଲା, ତୁ କୁମ୍ଭୀର ହେଇଯା, ଜଳଚର ପ୍ରାଣୀଟିଏ ହେଇଯା। ସେ କହିଲା, ତୋର ମୋର ଦେଖା ହବ ନାହିଁ ଶତ୍ରୁତା ଦୃଷ୍ଟିରୁ। ସେ କହିଲା, ମୁଁ ଯଦି ଜଳଚର ପ୍ରାଣୀ ହେବି, ତୁ ସ୍ଥଳଚର ପ୍ରାଣୀ କୁମ୍ଭୀର, ତୁ ସ୍ଥଳଚର ପ୍ରାଣୀ ହାତୀଟିଏ ହେଇଯା। ଆଜି ସେଇ ହାତୀ, ସେଇ କୁମ୍ଭୀର କଥା ପଡ଼ିଛି। ତେବେ କଣ ହେଲା? ଗଣ୍ଡୁକି ନଦୀ, କୁବଳୟା ହାତୀ, ବଉଳା କୁମ୍ଭୀର। ତୃଷାର୍ତ ଅବସ୍ଥାରେ କୁବଳୟା ହାତୀ ଯେତେବେଳେ ଗଣ୍ଡୁକି ନଦୀରେ ଜଳପାନ କରିବାକୁ ପ୍ରବେଶ କରିଛି, ଏହି ସମୟରେ ବଉଳା ଧରି ପକେଇଛି, ବଉଳା କୁମ୍ଭୀର ଧରି ପକେଇଛି କୁବଳୟା ହାତୀର ଗୋଡ଼କୁ ଏବଂ ଧୀରେ ଧୀରେ ପାଣି ମଧ୍ୟକୁ ଭିଡ଼ିଛି। ପାଣିରେ କୁମ୍ଭୀରର ବଳ ଅଧିକ, ହାତୀର ବଳ କମ, କାରଣ ହାତୀ ଏକ ସ୍ଥଳଚର ପ୍ରାଣୀ। ଧୀରେ ଧୀରେ ହାତୀର ପେଟ ବୁଡ଼ିଛି, ହାତୀର ପିଠି ବୁଡ଼ିଛି, ହାତୀର ପାଟି ବୁଡ଼ିଛି, ହାତୀର ଆଖି ବୁଡ଼ିଛି, କାନ ମଧ୍ୟ ବୁଡ଼ିଛି। ସବୁ ଚେଷ୍ଟା କରି ଯେତେବେଳେ ସମସ୍ତ ହାତୀର ସମସ୍ତ ଚେଷ୍ଟା ନିଜକୁ ରକ୍ଷା କରିବା ପାଇଁ ବ୍ୟର୍ଥ ହୋଇଯାଇଛି, ଶେଷରେ ହାତୀ, କୁବଳୟା ହାତୀ ଭାବିଛି ଯେ ମୋର ତ ଏରିଏଲ ପରି ଏକ ଶୁଣ୍ଢ ରହିଛି, ଏ ଶୁଣ୍ଢ ତ ମୋର ନାକ, ଏହାଦ୍ୱାରା ମୁଁ ପ୍ରଶ୍ୱାସ ଗ୍ରହଣ କରେ, ନିଶ୍ୱାସ ପରିତ୍ୟାଗ କରେ। ଏ ଶୁଣ୍ଢକୁ ମୁଁ ପାଣି ଉପରକୁ ଟେକିବି। ଏବଂ କୁବଳୟା ହାତୀ ସେ ଶୁଣ୍ଢକୁ ଧୀରେ ଧୀରେ ଉପରକୁ ଟେକିଛି। ଏଣେ ବଉଳା କୁମ୍ଭୀର ଭିଡ଼ି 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 ହାତୀକୁ ଗଭୀର ଜଳକୁ ନେଇଛି। ଆଜ୍ଞା, ତିନିଟି ଜିନିଷ ଶୁଣ୍ଢ ବୁଡ଼ିଲେ ମରନ୍ତି, ଅର୍ଥାତ୍ ଆଖୁର ଷଣ୍ଢା ବା ଶୁଣ୍ଢ ବୁଡ଼ିଲେ ମରିବ, ଧାନ ଗଛର ଶୁଣ୍ଢ ବା ଷଣ୍ଢା ବୁଡ଼ିଲେ ମରିବ, ଆଉ ହାତୀର ଶୁଣ୍ଢ ବୁଡ଼ିଲେ ମରିବ। ଯେତେବେଳେ ହାତୀର ଶୁଣ୍ଢ ବୁଡ଼ିବାକୁ ବସିଛି, ଭକ୍ତ ମଣ୍ଡଳୀ, ପ୍ରାଣ ବିକଳରେ, ଜୀବନ ବିକଳରେ ଶୁଣ୍ଢଟିକୁ ପାଣି ଉପରେ ବୁଲେଇ ଦେଇଛି। ଶୁଣ୍ଢରେ ପଡ଼ିଯାଇଛି ଗୋଟିଏ ପଦ୍ମ। ପଦ୍ମ ଗୋଟିଏ କରେ ତୋଳି, ସେ ଯେ କରେ ତୋଳି, ଡାକିଲା ରଖ ବନମାଳୀ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ ରୁକ୍ମିଣୀଙ୍କ ସହିତ ପଶା ଖେଳୁଥିଲେ। ପଶା ଖେଳ ସମୟରେ ପଶା ଗୋଟିକୁ ଭଗବାନ କୃଷ୍ଣ ଉଠଉଥାନ୍ତି, ଥୋଉଥାନ୍ତି। ପଶା ଗୋଟିକୁ ଭଗବାନ ଶ୍ରୀକୃଷ୍ଣ ଉଠେଇଛନ୍ତି, ଥୋଇ ନାହାନ୍ତି, ହାତରେ ଧରିଛନ୍ତି। ଏହି ସମୟରେ ସେପଟୁ ଶୁଭିଲା କୁବଳୟାର ଆର୍ତ ପ୍ରାର୍ଥନା, ପଦ୍ମ ଗୋଟିଏ କରେ ତୋଳି, ଡାକିଲା ରଖ ବନମାଳୀ, ରଖ ବନମାଳୀ, ରଖ ଏଟା ପ୍ରଭୁ ରଖ। ଭଗବାନ ଶ୍ରୀକୃଷ୍ଣ ହାତରେ ଯୋଉ ଗୋଟିଟା ଧରିଥିଲେ, ପଶାର ଗୋଟି ଥୋଇଦେଲେ ପଶା ପାଲି ଉପରେ ଏବଂ କହିଲେ, ରଖିଲି। ଏହି ସମୟରେ ରୁକ୍ମିଣୀ ପଚାରିଲେ, ପ୍ରଭୁ, ଆମେ ତ ଅନେକ ସମୟ ହେଲା ପଶା ଖେଳୁଛେ, ଆପଣ ଅନେକ ଥର ପଶା ଗୋଟିକୁ ଉଠେଇଛନ୍ତି, ଥୋଇଛନ୍ତି, କିନ୍ତୁ କେତେବେଳେ ତ ରଖିଲି ବୋଲି କହିନଥିଲେ। ଏଥରକ ଗୋଟିଟିକୁ ଥୋଇଲା ବେଳେ ଆପଣ ଏମିତି କାହିଁକି କହିଲେ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ଦେବୀ, ଭକ୍ତଟିଏ ବିପଦରେ ପଡ଼ି ଆର୍ତ ଅବସ୍ଥାରେ ଆକୁଳ କଣ୍ଠରେ ପ୍ରାର୍ଥନା କରୁଛି ତାକୁ ଉଦ୍ଧାର କରିବା ପାଇଁ। ରୁକ୍ମିଣୀ ପଚାରିଲେ, ସେ ଭକ୍ତ କିଏ, କେଉଁଠି ବିପଦରେ ପଡ଼ିଛି, ସେ କେମିତି ଆପଣଙ୍କୁ ଡାକୁଛି? ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଦେବୀ, ଏତେ କଥା ଆଲୋଚନା କରିବାକୁ ସମୟ ନାହିଁ, ଆପଣ ବାହାରି ପଡ଼ନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ ଯିବା, ସେ ଭକ୍ତକୁ ଆପଣ ସେଇଠି ଦେଖିବେ। ମୁଁ ବର୍ତ୍ତମାନ ଆମର ଗ୍ୟାରେଜକୁ ଖବର ଦେଇଦେଇଛି। ଭଗବାନଙ୍କର ଗ୍ୟାରେଜ ରମ୍ୟକ ଦୀପ, ରମ୍ୟକ ଦୀପରେ ଭଗବାନଙ୍କ ଭ୍ୟାନ ରହେ, ତାଙ୍କ ଜିପ୍ ରହେ, ତାଙ୍କ ଜିପ୍ର ନାମ ଗରୁଡ଼। ରମ୍ୟକ ଦୀପରୁ ଗରୁଡ଼ ଆସି ପହଞ୍ଚିଯିବ। ଆପଣ ଗରୁଡ଼ର ପୃଷ୍ଠ ଦେଶରେ ଉପବେଶନ କରନ୍ତୁ, ଆମେ ଯିବା ସେଠି। ଆସି ପହଞ୍ଚି ଯାଇଛି ଗରୁଡ଼। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଉପରେ ଆରୂଢ଼ ହୋଇଛନ୍ତି, ରୁକ୍ମିଣୀ ବସିଛନ୍ତି। ଯାଇ ପହଞ୍ଚିଗଲେ ଗଣ୍ଡୁକୀ ନଦୀର ତଟ ଦେଶରେ। ଆକାଶ ମାର୍ଗରେ ଥାଇ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ଦେଖେଇଦେଲେ, ଦେବୀ ଦେଖନ୍ତୁ, ଭକ୍ତଟିଏ କେମିତି ବିକଳ କଣ୍ଠରେ ଚିତ୍କାର କରି ପ୍ରାର୍ଥନା କରୁଛି। ରୁକ୍ମିଣୀ ଏହି ସମୟରେ କହିଲେ, ହେ ପ୍ରଭୁ, ତାକୁ ଆପଣ ରକ୍ଷା କରନ୍ତୁ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶକ୍ତି ଚକ୍ର, ତାଙ୍କର ଶକ୍ତି ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ। ହେ ସୁଦର୍ଶନ, ତୁମେ ଯାଅ, ତୁମେ ଯାଇ କୁମ୍ଭୀରକୁ ହତ୍ୟା କରି ଗଜକୁ ଉଦ୍ଧାର କର। ସୁଦର୍ଶନ ବିଜୁଳି ବେଗରେ ଛୁଟିଗଲେ ସେ ସ୍ଥାନକୁ। ସୁଦର୍ଶନ ଯାଇ ବଉଳା କୁମ୍ଭୀର ଆଉ ହାତୀର ଚାରିପଟରେ ଘୁରିବାକୁ ଲାଗିଲେ। ବଉଳା କୁମ୍ଭୀର ପଚାରିଲା, ତୁମେ କିଏ? ସୁଦର୍ଶନ କହିଲେ, ମୁଁ ସୁଦର୍ଶନ। ନା, ତୁମେ କାହିଁକି ଆସି, ତୁମକୁ କିଏ ପଠେଇଛି? ନା, ମୋତେ ଭଗବାନ ଶ୍ରୀକୃଷ୍ଣ ପଠେଇଛନ୍ତି। ଏବଂ ସେତେବେଳେ କୁମ୍ଭୀର କହୁଛି ଯେ ମୁଁ ତ ତୁମକୁ ଡାକି ନଥିଲି, ତୁମେ କଣ ପାଇଁ ଆସିଲ? ଏତିକି ବେଳେ ସୁଦର୍ଶନ ଚକ୍ର ଉତ୍ତର ଦେଇଛନ୍ତି, ହେ କୁମ୍ଭୀର, ତୁ ସିନା ଡାକିନାହୁଁ ଭଗବାନଙ୍କୁ, ହେଲେ କୁବଳୟା ହାତୀ ଡାକିଛି। ତାପରେ ହାତୀକୁ ଗଭୀର ଜଳବଦ୍ଧକୁ ଦି ଝୁଙ୍କା ଦେଇକି ବଉଳା କୁମ୍ଭୀର ଭିଡ଼ି ନେଇଛି ଆଉ ଅହଙ୍କାରରେ କହିଛି, ତତେ ଗଜ କୁହାଯାଏ, ତତେ ମୂର୍ଖ କୁହାଯାଏ। ତତେ ଏଇଥିପାଇଁ ମୂର୍ଖ କୁହାଯାଏ ଯେ ଭଗବାନଙ୍କୁ ଡାକିଲୁ ତୁ ଆଉ ଦେଖୁଛି ମୁଁ। ତୁ ଭଗବାନଙ୍କୁ ଡାକିଲୁ, ମୁଁ ତୋ ଆଖି, ତୋ ଶୁଣ୍ଢ ସବୁ କିଛିକୁ ପାଣିରେ ବୁଡ଼େଇକି ରଖିଛି ଆଉ ପାଣି ଉପରେ ଭାସିକି ମୁଁ ଭଗବାନଙ୍କର ମଦନ ସୁନ୍ଦର ରୂପକୁ ଉପଭୋଗ କରୁଛି, ଯେଉଁ ରୂପକୁ ମୁନି ଋଷିମାନେ କଳ୍ପ କଳ୍ପାନ୍ତରେ ମଧ୍ୟ ଦର୍ଶନ କରିପାରନ୍ତି ନାହିଁ। ଆଜି ଏ କୁମ୍ଭୀର ତାଙ୍କୁ ଦର୍ଶନ କରୁଛି। ତୁ ଡାକିଛୁ, ମୁଁ ଦର୍ଶନ କରୁଛି। ତୁ ମୂର୍ଖ, ତୁ ଗଜ, ସେଇଥିପାଇଁ ତୋତେ ଗଜ କୁହାଯାଏ। ଏବଂ ସୁଦର୍ଶନ ଚକ୍ରକୁ ବଉଳା କୁମ୍ଭୀର କହିଛି, ହେ ସୁଦର୍ଶନ, ତୁମର ମୋତେ ଛୁଇଁବାର ପୁଣ୍ୟ ନାହିଁ, ଶକ୍ତି ନାହିଁ, ତୁମେ ମୋତେ ଛୁଇଁ ପାରିବ ନାହିଁ। ଯାଅ, ତୁମ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଦେବ, ଯଦି ଏତେ ଭକ୍ତ ପ୍ରିୟ, ସେ କଣ ନିଜେ ଭକ୍ତକୁ ଉଦ୍ଧାର କରିବାକୁ ଆସିପାରିଲେ ନାହିଁ, ତୁମ ପରି ଗୋଟା ଦାସାନୁଦାସଟାକୁ ପଠେଇଦେଲେ ଭକ୍ତକୁ ରକ୍ଷା କରିବା ପାଇଁ? ଏଇ ଖବର ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଇଦିଅ। ସୁଦର୍ଶନ ଫେରିଗଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ ଏଇ କଥା କହିଲେ। ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀକୁ ଧରି ନଦୀ ତଟରେ ଓହ୍ଲେଇ ପଡ଼ିଲେ ଗରୁଡ଼ ପୃଷ୍ଠରେ। ଏବଂ ଓହ୍ଲେଇ ପଡ଼ିଲା ପରେ ତାପରେ ପୁଣି ଯେତେବେଳେ କୁମ୍ଭୀର ସହ ଭଗବାନଙ୍କର ଦେଖା ହେଇଛି, ବଉଳ କୁମ୍ଭୀର ଭଗବାନଙ୍କୁ ପଚାରୁଛି, ପ୍ରଭୁ, ମୁଁ ତ ଜଳଚର ପ୍ରାଣୀ, ମୋର ଖାଦ୍ୟ ତ ଏଇ ପଶୁ ପ୍ରାଣୀମାନେ, ମୋତେ ଭୋକ ଲାଗୁଥିଲା, ତେଣୁ ମୋ ପାଖକୁ ଯେଉଁ ଖାଦ୍ୟଟି ଆସିଲା ମୁଁ ତାକୁ ଧରିଲି। ଏଥିରେ ମୋର କେଉଁଠି ଭୁଲ ରହିଲା, ମୋର କେଉଁଠି ଅପରାଧ ରହିଲା ଏବଂ କେଉଁ ନ୍ୟାୟରେ ଆପଣ ମୋତେ ହତ୍ୟା କରିକି ଆଉ ଜଣକୁ ଉଦ୍ଧାର କରିବେ? ଝିଣ୍ଟିକା ମାରି ବଡ଼ି ପୋଷ ନ୍ୟାୟରେ ମୋତେ ହତ୍ୟା କରି ଆପଣ ଗଜକୁ ଉଦ୍ଧାର କରିବେ? ମୁଁ ତ ଆପଣଙ୍କର ଦର୍ଶନ କରିସାରିଲିଣି, ଯାହାଙ୍କ ଦର୍ଶନ କଲା ପରେ କଳ୍ପ କଳ୍ପାନ୍ତରର ପାପ ଦୂର ହେଇଯାଏ, ମଣିଷ ପୂର୍ଣ୍ଣବାନ ହେଇଯାଏ, ସେ ମଦନ ସୁନ୍ଦର ରୂପକୁ ମୁଁ ତ ସ୍ୱଚକ୍ଷୁରେ ଦର୍ଶନ କରିସାରିଲିଣି ପ୍ରଭୁ, ତେବେ ମୋତେ ହତ୍ୟା କରିବେ କାହିଁକି? ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଠିକ ଅଛି ବଉଳା, ମୁଁ ତୋତେ ହତ୍ୟା କରିବି ନାହିଁ। ବଉଳା କୁମ୍ଭୀର କହିଛି, ନାଇଁ ନାଇଁ ପ୍ରଭୁ, ଆଜି ମୁକ୍ତି ମୋ ଦୁଆର ବନ୍ଧରେ ମୋ କବାଟ ବାଡ଼ଉଛି, ଆଜି ମୁକ୍ତି ମୋତେ ଡାକୁଛି। ପ୍ରଭୁ, ମୋତେ ହତ୍ୟା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ନାହିଁ। ଏ ସୁବର୍ଣ୍ଣ ସୁଯୋଗକୁ ଏ ବଉଳା କୁମ୍ଭୀର ଛାଡ଼ିଦେବାକୁ ଚାହୁଁନାହିଁ ପ୍ରଭୁ। ହେଲେ ମୋତେ କଥା ଦିଅନ୍ତୁ, ଥରେ ମୋତେ କାଟିଦେଲା ପରେ ମୋ ମୁଣ୍ଡଟିକୁ ଆପଣ କ'ଣ କରିବେ ଆଉ ମୋ ଗଣ୍ଡିଟିକୁ କ'ଣ କରିବେ? ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, କହରେ ବଉଳା, ତୋରି ଇଚ୍ଛା ହିଁ ପୂର୍ଣ୍ଣ କରିବି। ତୁ କହ, ତୋ ମୁଣ୍ଡ ମୁଁ କ'ଣ କରିବି ଆଉ ତୋ ଗଣ୍ଡି ମୁଁ କ'ଣ କରିବି? ବଉଳା କୁମ୍ଭୀର କହିଲା, ପ୍ରଭୁ, ମୋ ମୁଣ୍ଡଟିକୁ ମକର କୁଣ୍ଡଳ କରି ପିନ୍ଧିବେ। ଭକ୍ତମାନେ ଯେତେବେଳେ ଆକୁଳ ପ୍ରାର୍ଥନା କରିବେ, ସେ ଭକ୍ତମାନଙ୍କର ପ୍ରାର୍ଥନାକୁ ମୁଁ କାନ ପାଖରେ ରହିକି ତାକୁ ବିଚାର କରିବି। କେଉଁ ଭକ୍ତର ନିବେଦନ ଆକୁଳ, କେଉଁଟା ଆପଣଙ୍କ ନିକଟକୁ ଛାଡ଼ିବି ନ ଛାଡ଼ିବି, ମୁଁ ହିଁ ତାହିଁ ବିଚାର କରିବି। ତେଣୁ ମୋର ମୁଣ୍ଡଟାକୁ ଆପଣ ଦୟାକରି ମକର କୁଣ୍ଡଳ କରିଦେବେ। କର୍ଣ୍ଣେ ମକର କୁଣ୍ଡଳ ଦିଶଇ କେଡ଼େ ଉଜ୍ଜଳ, ମୁଣ୍ଡେ ମଣ୍ଡିତ ମଣିମାଳା, ହେ ଚକାଡୋଳା, ହେ ଚକାଡୋଳା, ମୁଣ୍ଡେ ମଣ୍ଡିତ ମଣିମାଳା। ଆଉ ମୋ ଗଣ୍ଡିଟାକୁ କ'ଣ କରିବେ? ନା, କହ ବଉଳା, ତୋ ଗଣ୍ଡିକି ମୁଁ କ'ଣ କରିବି? ବଉଳା କୁମ୍ଭୀର ହାଡ଼ ଲୋ ବଉଳ, ଚିତଳ ମାଛର କଣ୍ଟା, ବଉଳ ଲୋ ଚିତଳ ମାଛର କଣ୍ଟା, କବାଟ ହୋଇବ ଛତିଆ ବଟରେ, ଚିରା ହୋଇ ହେବ ପଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ପ୍ରଳୟ ସମୟ ଦେଖାଦବ। ନଦୀରେ ଏଇ ବଉଳା କୁମ୍ଭୀର ଏକ ବଡ଼ ଚିତଳ ମାଛର ରୂପ ନେଇ ଦେଖାଦବ। ସେ ଚିତଳ ମାଛକୁ ଧୀବର ମାନେ ଧରିବେ। ସେ ଚିତଳ ମାଛର କଣ୍ଟା ଏତେ ଦୃଢ଼, ଏତେ ଶକ୍ତ ଆଉ ଏତେ ବଡ଼ ଥିବ ଯେ ତାକୁ କରତରେ ଚିରା ଯାଇ ପଟା କରାଯିବ। ଏବଂ ସେ ପଟା ଯେତେବେଳେ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଛତିଆରେ ଅବସ୍ଥାନ କରିବେ, ସେହି ସମୟରେ ସେ ବଉଳା କୁମ୍ଭୀରର ହାଡ଼ ଚିତଳ ମାଛ କଣ୍ଟା ରୂପରେ ପଟା ହେଇକି ପ୍ରଭୁଙ୍କ କବାଟରେ ହିଁ ଲାଗିବ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ଆଶ୍ରା ଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସମସ୍ତଙ୍କୁ ପ୍ରଣାମ।